ଦୀର୍ଘ 22 ଘଣ୍ଟା ପରେ ରେତ ଡ୍ୟାମ୍ରୁ ଉଦ୍ଧାର ହେଲା ନିଖୋଜ ଛାତ୍ରଙ୍କ ମୃତଦେହ। ଗତକାଲି ରେତ ଡ୍ୟାମ୍କୁ ବୁଲିବାକୁ ଯାଇ ହୋଇଥିଲେ ନିଖୋଜ। ସୂଚନା ଅନୁଯାୟୀ, ଭବାନୀପାଟଣା ବିକାଶ କଲେଜର ଦୁଇ ଛାତ୍ରୀ ଏବଂ ତିନି ଛାତ୍ର ମିଶି ରେତ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ସେଠାରେ ଜଣେ ଛାତ୍ର ପାଣିରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲା। ଖବର ପାଇ ନର୍ଲା ଏବଂ ଭବାନୀପାଟଣା ଅଗ୍ନିଶମ ବିଭାଗ ଗତକାଲିଠାରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। କିନ୍ତୁ ରାତ୍ରି ହୋଇଯାଇଥିଲା, କିନ୍ତୁ ନିଖୋଜ ଛାତ୍ରକୁ ଉଦ୍ଧାର କରାଯାଇ ପାରିନଥିଲା। ଆଜି ପୁଣି ଖୋଜାଖୋଜି କରିବାରୁ ଛାତ୍ରଙ୍କ ଶବ ଉଦ୍ଧାର ହୋଇଛି। ମୃତ ଛାତ୍ର ଭବାନୀପାଟଣା ପଣ୍ଡା ଫ୍ରୁଟ୍ସ ମାଲିକ ସୁଦାମ ପଣ୍ଡାଙ୍କ ପୁଅ ସାଲୁ ପଣ୍ଡା ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ବର୍ତ୍ତମାନ ନୂଆ ମୋଡ଼ ନେବାକୁ ଯାଉଛି। ମୃତ ଛାତ୍ରଙ୍କ ପରିବାର ତାଙ୍କ ପୁଅର ହତ୍ୟା ହୋଇଥିବା ଅଭିଯୋଗ କରିଛନ୍ତି। ଛାତ୍ରଙ୍କ ସାଙ୍ଗମାନେ ତାଙ୍କୁ ଡ୍ୟାମ୍ରେ ଠେଲି ଦେଇଥିବା ଅଭିଯୋଗ କରିବା ସହିତ ପୋଲିସ ବିରୁଦ୍ଧରେ ମଧ୍ୟ ସାଂଘାତିକ ଅଭିଯୋଗ କରିଛନ୍ତି। 2 ଲକ୍ଷ ନେଇ ପୋଲିସ କେସ୍କୁ ଚପେଇ ଦେବା ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ କକା କୃଷ୍ଣଚନ୍ଦ୍ର ପଣ୍ଡା।
ଏଇ ଯେନ୍ ପିଲା, ଯେନ୍ ଛାତ୍ର ଗୋଟେ ଯେନ୍ ଡ୍ୟାମ୍କୁ ବୁଡ଼ିକିନା ଗଲା, ତାଙ୍କର କାଣା ଲାଗବେ ଆଉ କାଣା ଘଟଣା କାଣା କହିବେ?
ତାଙ୍କ କକା ଲାଗିବି, ମୋ ପୁତୁରା ଅଛି। କାଲି ତାକେ କଲେଜରୁ ଡକେଇଛନ୍ତି ଦୁଇଟା ଝିଅ ଆରୁ ଦୁଇଟା ପୁଅ। ଡକେଇକରି ତାକେ ଏମିତି ମାରି ଦେଇଛନ୍ତି, ମର୍ଡ଼ର କରିକି ଫିଙ୍ଗି ଦେଇଛନ୍ତି। ଆଉ କାଲି ରାତି 9 ବଜେ ତକ ଆମେ ଖୋଜିଲୁ, ରାତି ସନ୍ଧ୍ୟା 6 ବଜେ ଖୋଜିଲୁ, ନାଇଁ ପାଇଲୁ। 9 ବଜେ ଆମେ ଥାନା ଗଲୁ, କେସ୍ ପତ୍ର ଦେଲୁ। କେସ୍ କଲା ପରେ IIC sir ନିଜେ ଆମ କେସ୍କେ ରେସ୍ପଣ୍ଡ ନାଇଁ କଲେ। 2 ଲକ୍ଷ ଟଙ୍କା ଲାଞ୍ଚ ଖାଇକରି ସେମାନେ ଆମ କପି ନାଇଁ ଦେଇ, ଏଫଆଇଆର୍ କପିଟା ନାଇଁ ଦେଲେ, ଆରେଷ୍ଟ ବି ନାଇଁ କରି ସେ ଝିଅମାନଙ୍କୁ, ପିଲାମାନଙ୍କୁ ଛାଡ଼ିଦେଲେ। କାଲି କାହିଁକି ଛାଡ଼ିଲେ? ଷ୍ଟ୍ରାଇକ୍ ହେବା, ଜୋରଦାର ହେବା।
ମୁଁ ବିଶ୍ୱନାଥ ପଣ୍ଡା, ଆସିଷ୍ଟାଣ୍ଟ ଫାୟାର ଅଫିସର, ଭବାନୀପାଟଣା ଫାୟାର।
ତ ସାର୍, ଆଜି
ଦେଖନ୍ତୁ, ଗତକାଲିରୁ ଆମେ ଖବର ପାଇଥିଲୁ। ଗତକାଲି ପ୍ରାୟ ପାଖାପାଖି 12:30 ପାଖାପାଖିରେ ଇମିଡ଼ିଏଟ୍ ଖବର ପାଇଲା ପରେ ଆମେ ଭବାନୀପାଟଣା ଫାୟାର ଷ୍ଟେସନ୍ ଆଉ ନର୍ଲା ଫାୟାର ଷ୍ଟେସନ୍, ଆମେ ଦୁଇ ଜଣ, ଦୁଇଟା ଫାୟାର ଷ୍ଟେସନ୍ ମିଶିକି ଆମର ରେସ୍କ୍ୟୁ ସର୍ଚ୍ଚ ଅପରେସନ୍ ଜାରି କଲୁ। ସ୍କୁବା ସେଟ୍ ସହିତ କାଲି ପାଖାପାଖି ସନ୍ଧ୍ୟା 6:30 ଯାଏଁକେ ଆମେ ଉଦ୍ୟମ ଜାରି ରଖିଥିଲୁ, କିନ୍ତୁ କାଲି ଆମେ ସକ୍ସେସ୍ ହେଇପାରିନଥିଲୁ। କିନ୍ତୁ ଆଜି ପୁଣି ୟାର୍ଲି ମର୍ଣ୍ଣିଂ ଆସିକି ପାଖାପାଖି 8ଟା, 8:30 ବେଳୁ ଆରମ୍ଭ କରିକି ଆମେ ପାଖାପାଖି 10:30, 11 ପାଖାପାଖିରେ ଆମେ ତ ଯେଉଁ ପାଖରୁ ଆମର ବଡ଼ିଟା ରିକଭର ହେଇଛି ପାଖାପାଖି 35 ଫୁଟ, ଆଉ ସେପଟକୁ ଆହୁରି ଡିପ୍ ଅଛି।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odisha.